ଫ୍ରେଶ୍ ବ୍ଲଗ୍ ହେଲାଣି, ଟାଇମ୍ 8ଟା ଦେଖ, 2 ମିନିଟ୍ ବାକି ଅଛି। ସକାଳୁ ସକାଳୁ ଯେଉଁ ଆମର ପ୍ଲମ୍ବିଂ କାମ ଟିକେ ବାକି ଥିଲା, ଭାଇ ଆସିଛନ୍ତି। ଏଇଟା ହେଇଯିବ ଆଉ ଆରଟା।
କହିଲେ ଦେଖେ, ଦୁଇଟା ହେଇଯିବ।
ଏଇଟା ହେଲା କୋଉଟା କହିଲ? ଏଇ ଯେଉଁ ଆମର ମିକ୍ସଚରଟା, ଏଇଟା ଅଲଗା ଥ୍ରେଡ଼ଟା ବୋଧେ ଏଇଟା, ନାଇଁ କି ଏଇଟା? ସେଦିନ ସିଷ୍ଟମ୍ ପ୍ରୋବ୍ଲେମ୍ ହେଇଥିଲା, ଆଜି ଏଲଇଡି ପ୍ରୋବ୍ଲେମ୍। ମୁଣ୍ଡ ଖରାପ କରୁଛି ପୁରା। କ'ଣ କରିବ ଦେଖ, ପୁରା ଏଲଇଡ଼ିଟା କ'ଣ ହେଇଛି ନା କାଲିଠୁ ଅନ୍ ହେଉନି। ଅନ୍ ହେଉଛି, କରେଣ୍ଟ ଆସୁଛି, କିନ୍ତୁ ଡିସପ୍ଲେ ଆସୁନି କିଛି। ମୁଁ କାଲିଠୁ କିଛି ଏଡ଼ିଟ୍ ନାହିଁ, କିଛି ନାହିଁ, କିଛି କରିପାରୁନି କାଲିଠୁ। ଏବେ ଯିବି, ଗ୍ୟାସଟା ରିଫିଲ୍ କରିକି ଆଣିଦେବି।
ଚେକ୍ କରିଦିଅନ୍ତୁ। ଆଜି ଆକ୍ଚୁଆଲି ମୁଁ ଘରକୁ ଯାଇନି ଟୋଟାଲ୍। ଯାହା ସକାଳେ ଆସିଥିଲି, ସେତେବେଳେ ଏତେ ପର୍ଯ୍ୟନ୍ତ ଯାଇନି। ଦ୍ୱିପହରେ ହୋଟେଲରେ ଖାଇଥିଲି। ସେ ଆମର ଅଫିସ୍ ଷ୍ଟାଫ୍ ସବୁ ଆସିଥିଲେ ଭୁବନେଶ୍ୱରରୁ, ସେ ତାଙ୍କ ସହିତ ଖାଇ ଦେଇଛି, ଆଉ ଯାଇନି। ଏବେ ଯିବି। ଆଉ ଏବେ ବନ୍ଦ କରିବୁ ଆଉ 15-20 ମିନିଟ୍ ପରେ। ଏବେ ତ ହେଲା 8:25। ବନ୍ଦ କରିକି ଯିବୁ ଆଉ ଅଧଘଣ୍ଟା ପରେ। ଟିକେ ଭଲ ଲାଗୁନି, କାହିଁକିନା ଦ୍ୱିପହରେ ନ ଗଲେ ଟିକେ ଫ୍ରେଶ୍ ଲାଗୁନି ଦେହଟା। ତାହେଲେ ଘରେ ଗଲେ ଦେଖିବା କ'ଣ ଚାଲିଛି ସବୁ ଆଉ କ'ଣ କରୁଛନ୍ତି, କାହିଁକିନା ଦିନ ଯାକ ବ୍ଲଗ୍ ଆଜି କିଛି ବି କରିନି ମୁଁ। ଦେଖିବା ଆଉ।
ଜୟ ଜଗନ୍ନାଥ। ଆଜିର ଗୋଟେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପରି। ଆଜିର ବ୍ଲଗ୍ଟା ସ୍ପେଶାଲ, କାରଣ ଆଜି ହେଉଛି ମୋ ହଜବ୍ୟାଣ୍ଡଙ୍କର ବର୍ଥଡ଼େ, ଯେଉଁଟାକି ତାଙ୍କୁ ଜଣା ନାହିଁ। ଜଣା ନାହିଁ ମାନେ ତାଙ୍କର ସାର୍ଟିଫିକେଟ୍ ୱାଇଜ୍ ଯେଉଁଟା ବର୍ଥଡ଼େ ସେଇଟା ତାଙ୍କର ମନେ ଥାଏ, ମାତ୍ର ଯେଉଁଟା ତିଥି ଅନୁସାରେ ଆମର ହୋଇଥାଏ ତାଙ୍କର ସେ ଜାଣିଛନ୍ତି, କିନ୍ତୁ ବେଳେବେଳେ ଧ୍ୟାନ ପଡ଼େନି। ତ ତାଙ୍କୁ ଆଜି ଜଣା ନାହିଁ କି ତାଙ୍କର ବର୍ଥଡ଼େ ବୋଲି। ମୁଁ ବି ଜଣେଇନି ତାଙ୍କୁ। ଆଉ ମୁଁ ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନ୍ କରିଛି ତାଙ୍କ ପାଇଁ। ତ ସେ ବର୍ତ୍ତମାନ ଦୋକାନରେ ଅଛନ୍ତି, ଆସିଲା ପରେ ଜାଣିବେ କି କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ କି ମୁଁ କେମିତି କ'ଣ ସରପ୍ରାଇଜ୍ ପ୍ଲାନ୍ କରିଛି ମୋ ହଜବ୍ୟାଣ୍ଡଙ୍କ ପାଇଁ, କ'ଣ କ'ଣ ସବୁ କରିଛି ନ କରିଛି, ସେଇଟା ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଡେକୋରେସନ୍ ଷ୍ଟାର୍ଟ କରିବା। ଏବେ ସେ 9ଟା 9:30 ଭିତରେ ପଳେଇ ଆସିବେ। ସେ ଭିତରେ ମୋର ସବୁ କାମ ସାରିବାର ଅଛି, ଝିଅ ପୁଣି ଅଛି। ତ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଆପଣଙ୍କୁ ପୁଣି ଥରେ ଦେଖାହେଉଛି। ଆସ, କେତେଟା ବେଳକୁ ଆସିବାକୁ କହିଥିଲ ମୋତେ? କେତେଟା ହେଲାଣି ଦେଖିଲ? 10ଟାକୁ କହିକି ଏତେବେଳକୁ ଆସନ୍ତି। କୁଆଡ଼େ ଗଲେ ଟିକି ନା?
ପିଲାଙ୍କର ଏକ୍ଜାମ କାଲି, ଯେ ସେ ପେପର ସବୁ କ'ଣ ଯାଇକି ଆଣିକିରି ତାଙ୍କୁ ସବୁ ଏତା କରିକି ଦେଲେ କି ସେ କାଲି ପରୀକ୍ଷା ଦେବେ।
ଏବେ ସେ ଆସିବେନି?
ହବ ଯଦି ଆସିବ, ନହେଲେ ଯଦି ଆଉ ଥରେ ଯିବେ ବୋଲେ ତାକୁ ଆଣି, ନହେଲେ ନାହିଁ।
ବାବା ଆଉ କାହ୍ନୁ ବସିକି ଏଠି ସଜଉଛନ୍ତି। ଆମର ପାଖାପାଖି ସରି ଆସିଲାଣି ସଜେଇବା, ଆଉ ଟିକେ ଟିକେ ବାକି ଅଛି। ଆଉ କେକ୍ ଆସିକି ଥୁଆ ହବ, ଲାଷ୍ଟକୁ ଦେଖେଇବା ଆଉ କେମିତି ହେଉଛି ସବୁ। ଆଉ ଆମର ରୋଷେଇ କେତେ ବାଟ ଗଲାଣି? ଡାଲି ବସିଛି, ଇଆଡ଼େ ଚୁଲିରେ ଚିକେନ ତରକାରୀ ବସିଛି ଆମ ଖୁଡ଼ି ଏଠି। ଆଉ ସାନ ଖୁଡ଼ି ଉପରେ ଅଛନ୍ତି, ଦାଦା ବି ଏଇଠି ଉପରକୁ ଯାଉଛନ୍ତି ବୋଧେ, ନା ଅଛନ୍ତି ତଳେ? ଆଉ ମୋ ଝିଅ ତ ଶୋଉନି, ଆଉ ଖାଲି ଧରିଲେ ଶୋଉଛି। ଆଉ
ଅପା ଆସିଛି ହେରି, ଆସିକି କ'ଣ ଗୋଟେ ଚଲେଇଛି ଗୋଟେ କାମ ତାର।
ତରକାରୀ କରିବା, ଡାଲି ଫୁଟେଇବା।
ଠିକ ଠିକ ଠିକ।
ଆଉ
ଓକେ ଓକେ।
ମୋ ଭିଡ଼ିଓ ଷ୍ଟାର୍ଟ କଲାଣି, ଚାଲ ମୁଁ ତାଲା ପକେଇକି ଆସିବି।
ଜାନୁ।
ମୁଁ ଏକୁଟିଆ ଯିବି।
ଦୌଡ଼ିକି କ'ଣ, ଦୌଡ଼ିକି କ'ଣ, ଧୀରେ ଧୀରେ ଗଜଗା ମାନେ ଚାଲି ପକେଇକି ଚାଲ। ଆଲେ, ଏଇଟା ଅନ୍ଧାର ହେଇଯାଇଛି, କିଛି ଦିଶୁନି।
ଲାଇଟ୍ ଅଛି, ଲାଇଟ୍ ନାହିଁ ବା।
ଲାଇଟଟା କୁଆଡ଼େ ଗଲା?
ଲାଇଟ୍ କଡ଼ା ହେଇଯାଇଛି। ବଲଟା ମୁଁ କାଢିକି ନେଇଯାଇଥିଲି ବା, ଯୋଉ ରୋଷେଇ ଘରକୁ ଗଲି। ଆରେ, ସେଇଥିପାଇଁ କହୁଛି ଚାଲ ଉପରକୁ ଚାଲ, ଉପରକୁ ଚାଲ କହୁଛି, ସିଏ ଉପରେ ଅଛି ଆଉ।
Happy birthday, happy birthday.
ଏଇଟା କରୁଛନ୍ତି ବସିକି ଆଉ ଆଜି ଦିନ ଯାକ ସେ ହେଇଛି ଆଉ। ମତେ ବାପା କହୁଛନ୍ତି ସକାଳେ, କହୁଛନ୍ତି 1000 ଟଙ୍କା ନେଲୁ, ଦରକାର ଅଛି। ମୁଁ କହିଲି, କଣ ପାଇଁ ଚଲେଇଛନ୍ତି ନା ସେ ଆଉ। ମୁଁ ତ ଦ୍ୱିପହରେ ଆସିନି, ଆଜି ଚଲେଇଛନ୍ତି ଆଉ। ଦ୍ୱିପହରେ ସେ ଆମର ଆସିଥିଲେ ସାର୍, ସିଆଡ଼େ ଭୁବନେଶ୍ୱର ଦି ଜଣ ଆସିଥିଲେ, ମ୍ୟାନେଜରକୁ ଏରିଆ ହେଡ୍।
ଭଲ ତମ ଇଏକୁ ତମେ ଦିପହରେ ଆସିନ।
ସିଆଡ଼େ ରହିକି ପୁରା ଗୁଜୁରା ଲାଗିଲା ମତେ। ମୁଁ ସେଇଥିପାଇଁ ଜଲ୍ଦି ଆସିଲି।
ଟିକେ ଲାଇଟଟା ବନ୍ଦ କରିକି ଦେଖ।
ସରପ୍ରାଇଜ ଦଉଛନ୍ତି କଣ ବଢିଆ ଆଉ।
ହଁ।
ଆରେ ବାह।
ଏମିତି କିଛି ଫାଇନାଲ ରେଜଲ୍ଟ ଆମର ଆସିଛି ସଜେଇବା ପରେ। ଘଣ୍ଟାଟେ ସଜେଇଲା ପରେ ଏତିକି ହେଇଛି।
ମାନିବାକୁ ପଡିବ। ଏଇ ସବୁ ମିଶିକି ସବୁ କରୁଛ ନାଇଁ?
ବୋଉଲା କରିଦେଇଥିଲେ।
ମୁଁ କହିଲି 8ଟାରେ ଆସିବ ବୋଲି, ହଁ କରିଥିଲି। ଦାଦା ଆସିନଥିଲେ ତ ସେଇଥିପାଇଁ ଆସିନଥିଲେ।
ମୁଁ ଆସିଲା ତ ତମ ଗାଡି ଇଆଡେ ମୁହଁ କରିଥିଲା।
ମୁଁ ସେମିତି ରଖିଛି ବା, ଗାଡ଼ିଟା ସୁବିଧା ରଖିଛି।
ନାଇଁ, ବେକି ଆସିଥାନ୍ତୁ, ମୁଁ ଫୋନ କଲି, ମୁଁ କହିଲି
ଗୋଟେ ଘଣ୍ଟା ତାପରେ ଝିଅ କୁହନି ଯୋଉ ବିରକ୍ତ କରିଛି ସେଥିରେ।
ବଢିଆ ହେଇଛି, ସତରେ ଭଲ ହେଇଛି।
ଭଲ ଲାଗିଲା ଏଠି ତମକୁ?
ବେଲୁନ ଲଗେଇକି ଖୁସି ନାଇଁ।
ପଇସା ବସୁଲ।
କେତେ ପଇସା ଦବ?
କେତେ ପଇସା ଦେବି ପଚାରୁଛି।
ବର୍ଥଡେ ମାମୁଙ୍କର, ତମେ ନା ଗିଫ୍ଟ ଦବ, ତମେ କଣ ଦବ?
ପଇସା ଦେଲେ ଆମେ ଯାଇକି ଆଣିବୁ ନା। ଆଉ ତମେ ତ ପଣତିଆ ରହିଲ ତ। ତମର କାଞ୍ଜିଆଳା ଦିନେ ଥିଲା, ଶୁଣ, କାଞ୍ଜିଆଳା ଦିନେ ଥିଲା, ଏବେ କାଞ୍ଜିଆଳା ରବିବାରେ କରୁଛନ୍ତି। କାଲି ହେଇଥାନ୍ତା।
ନାଇଁ, ମୁଁ ଭାବିଲି ଯଦି ହେଇଥାନ୍ତା ମୋର ଗୁରୁବାର ହେଇଥାନ୍ତା।
ଏମିତି ଗୁରୁବାର।
ସେଇଟା ଗୁରୁବାର ପଡିଥିଲା।
ଗୁରୁବାର ଜନ୍ମ
ସକାଳୁ ମତେ ମମତା କହିଲା, ହାପି ବର୍ଥଡେ ଜଣେଇଦେଲା ସକାଳୁ।
କାଞ୍ଜିଅଳା ଦିନ।
ମୁଁ ଏ କହିଥିଲି।
ନାଇଁ, କାଞ୍ଜିଆଳା ଦିନେ ଥବ ନା।
ଆସିଗଲେ କାଳୁ।
ଏଇଟା ଚଲେ, ତୁ ବି ଜାଣିଥିଲୁ, ଜାଣିନୁ ତୁ?
ନାଇଁ, ଆଗେ ଜାଣିନାହାନ୍ତି, ଆଗେ ସବୁ ପକେଇ ଦେଇଥିଲି। କାଞ୍ଜିଆଳା ଦିନେ ଥବ ଯେ।
ସବୁ ଜାଣିଛନ୍ତି ତାହେଲେ।
କିନ୍ତୁ କାଞ୍ଜିଆଳା ଅଷ୍ଟମୀ ଗୋଟେ ଦିନକରେ ପଡିଯାଉନି, ଏବେ ରବିବାରରେ ପଡୁଛି କାଞ୍ଜିଆଳା, କିନ୍ତୁ କାଲି ଇଏରେ ଆଜି ହେଲା ଆଉ, ନହେଲେ କାଞ୍ଜିଆଳା ଗୋଟେ ଦିନ ଥିଲା।
ସିଏ ମମତା ଦିଦି ଜାଣିବା କଥା ଯେ ପରି ଯଦି ଷ୍ଟାଟସ ଦେଇନି ତାହେଲେ କିଛି ଗୋଟେ କରିବ, ସେଥିପାଇଁ ଦେଇନି। ଦିଦିଙ୍କୁ ମୁଁ କାଲିଠୁ ମନା କରିଛି ଜଣେଇବନି, ମୁଁ ଜଣେଇନି କାହାକୁ, ଦିଦି ତଥାପି କହିଦେଇଛନ୍ତି।
ଇଏ ମତେ କହୁଛି ନାଇଁ ବା ଆଜି।
କହିଲେ ଆହୁରି ତମର ବର୍ଥଡେ 7-8 ଦିନ ଅଛି, ମାନେ ମିଛ ହଜାରେ କଥା କହିକି ତାକୁ
ମୁଁ କଣ ଭାବିଲି ଯେ, ମୁଁ କହିଲି ତମେ ସାର୍ଟିଫିକେଟ ଅନୁସାରେ କରୁଥିବ ବୋଲି।
ସାର୍ଟିଫିକେଟରେ ମୋର ଅଛି ମେ 8 ମେ।
କିନ୍ତୁ ପରଫେକ୍ଟ ଟାଇମ ଆଜି।
ଇଏ ଆସିବାଠୁ ଦିଟା ଦିଟା ବର୍ଥଡେ ମୋର ମନେ।
ନାଇଁ, ସିଏ ମତେ କହିବାରୁ ମୁଁ କହିଲି ସିଏ ଗେରୁଟା ଆସିଲେ।
ଆର ବର୍ଷ ବର୍ଥଡେ କୁ ମାମା ଥିଲା, ପୁରା ଅଲଗା ପ୍ରକାର ସରପ୍ରାଇଜ ଦେଇଥିଲା। ଆଉ ତଳେ ମତେ ପୁରା ଇଏ କରିକି, ତୁ ଥିଲୁ ବୋଧେ, କାନୁ କାନୁ ଆସିଥିଲା।
ମିଠା କେକ୍ ଆଣିଛି ପରା, ଆଉ କଣ ମିଠା?
ଆଉ ମିଠା କାଇଁ? ମିଠା ସମସ୍ତ?
କେକ୍ ଘରେ।
ହଁ ଯେ ବାବା ଯୋଉ 1000 ଟଙ୍କା ମାଗିଲେ, ଏ ପୁଅ ବୋଉ ପିଲା ମାଗିଥିଲେ ଅଲଗା କଥା ହେଇଥାନ୍ତା, କଣ ପାଇଁ ମାଗୁଛୁ?
କୁଆଡେ ଯିବୁ? ଏଇଟା।
ମୁଁ ତାକୁ
ସେ ବାବା 1000 ଲଗେଇଦେଲେ।
ବାବା କେବେ ମାଗିବେନି ନା 1000 ଟଙ୍କା କଣ ପାଇଁ?
ମୁଁ ଆଗୁଆ ମାଗି ମାଗି ରଖିଥିଲି କେତେ ଟଙ୍କା, 1000 ଟଙ୍କାରେ କଣ ଲାଗି ସବୁ ଆହୁରି ପୁଣି ହେଲା ନା।
ଏବେ ସେ ମାଗିବେନି ପଇସା ମତେ 1000
ନାଇଁ, ମୁଁ ସେଇଟା କହିଲି, ବାବା ଯୋଉ ମାଗିଲେ କଣ କରିବ ବୋଲି ରିପ୍ଲାଏ ଦେଇଦବ ନା।
ମତେ ଦରକାର ଆଉ ମୋର ଦରକାର ବଢିଆ ହେଇଛି ସବୁ।
ବଢିଆ ହେଇଛି।
କୁଡିକୁ।
ବଢିଆ ହେଇଛି।
ଏ ସବୁ କରିଛି କିଏ ଜାଣେ?
ଏଇଟା କିଏ କିଏ ସବୁ ଲାଗିକି କରୁଛ?
ବାବା, ମୁଁ, କାହ୍ନୁ।
ଆଉ କୁଡି ଆସିନଥିଲେ?
ନାଇଁ।
ନାଇଁ,
ଏଇନା ମାଗି ପରା।
ଏ ମୋବାଇଲ ବାଜିଲା, ମୁଁ କହିଲି କାହାର ନା ଆସିକି ଯାଇଛନ୍ତି ପିତା ଆମର। କେକ୍ କାଟିବା ପାଇଁ ସବୁ ପ୍ରସ୍ତୁତ, ସବୁ ଆସିଲେଣି।
ଆମର ଓଡ଼ିଆ ନା ଆଉ ମଶା ଆଉ।
ବଚ୍ଚାକୁ ରେଡି କରାହଉଛି।
ଏମିତି କରିନଥିଲା, ଏବେ ଦେଖ ଏବେ କେମିତି।
ଦି ଚାରିଟା କୁକୁର ଯେମିତି ସାଙ୍ଗ।
ହଁ, ବଢିଆ ଭଲ କହୁଛ। ମୋ ଝିଅକୁ ଏମିତି କରିବ ତମେ? ଆଡେ ବଡ ହେଇଯାଉ ଦବ। କେମିତି ମାଡ଼ଗୋଡ଼ ହଉଛନ୍ତି? ଗେଲ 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 ଚାଲିଛି ଗେଲ।
କଣ ପଚାରୁନାହାନ୍ତି?
ସେ ତମ ଝିଅକୁ ପଳେଇଛି କଣ? କିଏ କିଛି କହୁନାହାନ୍ତି ମୋ ଝିଅକୁ?
ଆଜି କେକ୍ ଟା କେତେବେଳୁ? ରାତି 12ଟା ପରେ କାଟିବା କି? କେକ୍ ଓପନ ହେଲା।
ବାହାରିବ କେମିତି?
32 ଚାଲିଲା ପୁଅକୁ।
କାନୁ ସାଇଡ୍।
ଏବେ ପୁରା
କେକ୍ ଟା ପୁରା କଲରଫୁଲ ଦେଖାଯାଉଛି, ବହୁତ ବଢିଆ ହେଇଛି।
ବିଳାସ, 32 ପୁରା କାଲିଠୁ 33 ଚାଲିବ।
ଦେଖ, ମତେ 32 ପୁରିକି 33 ହେଲାଣି। ଦେଖ କଣ ଡିସ୍କସନ ଚାଲିଛି ତାଙ୍କର।
ଯେ 33ଟା କିଏ କୁହେ କି? ଫୁଲ ହେଇଗଲେ କୁହନ୍ତି ନା ଆଉ।
I love you, madam.
ଆମ ଦାଦା ଝିଅକୁ ଲଭ୍ you କହୁଛନ୍ତି ବସିକି।
କ୍ୟାଣ୍ଡେଲ ଲଗେଇଲେଣି ମୋ ପାଇଁ।
ଓହୋ।
ଆସିଛି ସେଟା।
ଆଉ ଟୋପି ଗୋଟେ ଆଣିଲନି?
ହଁ, ଟୋପିଟା ବାକି ରହିଗଲା। ସରି ସରି ଫର that.
ଗୋଟେ ବେଲାଟା ଆଣ।
ହଁ, ବେଲା ବେଲା କୋଉଠି ଆସିଥିବ, ଆଣ।
ନେଇଛି ଟି।
ଟୋପିଟା ଆଣିଥିଲେ ଆକ୍ଚୁଆଲି ଭଲ ହେଇଥାନ୍ତା।
ହଁ, ସେଇଟା ମିସ୍ ହେଇଗଲା।
ଆଖି ମାରୁଛି ବୋଧେ।
ହଁ।
ଦିଆସିଲି।
ଆଉ
2-3 ମାସ।
ପ୍ୟାକେଟ ଫୋପାଡ଼ି। ହଁ, ଲଗେଇ ଦିଅ, କ୍ୟାଣ୍ଡେଲ ଲଗେଇ ଦିଅ। ଯାଇଥିଲ କଣ ଟିକେ ଫ୍ରେଶ ହେଇକି ଆସିବାକୁ? ହଁ, ମେକଅପ୍ ହେଇଯା ଟିକେ।
ହାତଟା ଧୋଇଦେଲି। କେକଟା ଯଦି ଖୁଆଇବି ଆପଣମାନଙ୍କୁ, ଟିକେ ହାତଟା ଧୋଇଦେବା ଦରକାର ଆଗେ।
ମେକଅପ୍ ଟିକେ ହେଇଯାଉନ।
ମେକଅପ୍ କଣ? ଏମିତିରେ ତମକୁ ବହୁତ ସୁନ୍ଦର।
ନାଇଁ, ମେକଅପ୍ ହେଲେ ମତେ ଭଲ ନାହିଁ। ଏଇଥିରେ ବଢିଆ ଆସୁଛି।
ନାଇଁ, ମୁଁ କଣ ଭଲ ଦେଖାଉନି?
ହଁ।
ଇଏ କମେଡିଆନ କଥା କଣ କାଟୁ ନିଜେ ତ କରିପାରିବୁନି ରୋଲ।
ଦେଖିଆ ତ
ନାଇଁ, ତୁ କହିଲି ମୋ ବାପା କୋଉଠି ଜନ୍ମ ହେଇଛି, ତୁ କହିପାରୁନି, ତୁ ଜାଣିପାରିଲାନି।
ସବୁ ସବୁ ଭଲ, ସବୁ ଯାହା କହିବ ତାହା ହବ।
ଦାଦା ଆମର ଖେଳୁଛନ୍ତି ଝିଅ ଥିଲା ଦେଖ।
ଆରେ, ସିଏ କହୁଛି ମୁଁ ପଳେଇବା ତମେ।
ସିଏ ପରା ଏବେ କହୁଛି ଡେଇଁବି।
ନା, ହଁ, ନେବି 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 ନେବି, ବୁଲିବାକୁ ଯା।
କେକ୍ କଟା ଷ୍ଟାର୍ଟ ହେଲା ଆମର ଏବେ। ଚାଲ କାଟ।
ସେଲ୍ଫି କରିଦିଅ। ଆରେ, ତାହେଲେ ପୁରା ଏବେ ଷ୍ଟାର୍ଟ ହବ କେକ୍ କଟା। ପୁରା ବିగ్ ସରପ୍ରାଇଜ ଗୋଟେ ଦେଇ ଦେଇଛନ୍ତି। ତାହେଲେ
ରେଡି ଷ୍ଟେଡି ଗୋ।
ତାହେଲେ ମତେ କେତେ ହେଲା, 32 ନା 33?
32।
32।
32।
କାଲିଠୁ 33।
ହାପି
ଆରେ ଫୁକି ଦେ, ଫୁକି ଦଉଛି, ଆଗେ ଫୁକି ଦଉଛି।
Happy birthday to
ଗେଣ୍ଡାଟାକୁ କହୁଛନ୍ତି ଗେଡୁ।
ତାଳି ବାଡ ଏକାଥରେ ଜୋରରେ।
ଆରେ, ତାପରେ ତମର ଅଲଗା ଦିଆହବ।
କଣ ସେଇଥିରୁ ଏମିତି ପୋଛୁଛନ୍ତି?
ହଁ, ଆଉ ଯାଉଛି ଅଲଗା ଦେବି ନା ଆଉ। ମୁଁ କାଟିଛି। ତାକୁ ବନ୍ଦ ହେଇଗଲା, କହୁନ ଆହୁରି। ଖାଉନ ଏଇ ହାତରେ
କପଡ଼ା।
ବଡ ତାକୁ ବଡ।
ରହିବ ରହିବ।
ନାଇଁ, ମୁଁ ଲଗେଇ ଦେଇଛି ଟିକେ।
ହୁଁ, ଟିକେ ନାଉ। ଖାଉନ। କାଳୁ ତମର ଖାଇନି।
ଆଳୁ ବୋଉ ପିଲାକୁ ଟିକେ ଟିକେ।
ନାଇଁ ନାଇଁ, ଦିଅନ୍ତୁ।
ଟିକେ ଦଉନ।
ନାଇଁ, ନାଇଁ।
ଟିକେ ଖାଲି ଜିଭରେ ଖାଲି ମାରି ଦିଅନ୍ତୁ।
ଜିଭରେ।
ମତେ ଦେଲେନି।
ଏଇଟା ଆକ୍ଚୁଆଲି ଦେଖ, ଏଇଟା ଭଲ ଲାଗିବ, ନହେଲେ ଭଲ ଲାଗିବ ଟିକେ ନାକୁ।
ଖାଇବ କଣ?
ଆଇବ ଖାଇବା ପରେ।
ଏତେ ନାହିଁ, ଏତେ ନୁହଁ, ଏତେ ବାରନି, ଏତେ ବାରନି। କଣ ପିଲା ହୋ? ଠିକ ଠିକ ଠିକ। କେକଟା କିଏ ଖାଇବ କୁହ?
ହାତଟା କିଛି କରନି।
ଲଗଉଥିଲି ସବୁ ମୁହଁରେ ମୁହଁରେ ଲଗାଉଥିଲା।
ମୀନା ଝିଅ, ଆରେ ମୁଁ ଲଗେଇଛି ରେ।
ମତେ କହିଛୁ, ଖାଲି ମତେ ଲଗେଇଛୁ।
ତତେ ଅଲଗା ଦେବା, ହାତ ଖରାପ।
ମତେ ଅଲଗା ଦବୁ।
ତତେ ଭଲରେ ଦେବି।
ହଁ।
ତତେ ଅଲଗା ଦେବି।
ମତେ କେମିତି କହିବୁ?
ଧୋଇଲେ ଧୋଇଲେ ସେଟା ଛାଡ଼ିବନି।
ଧୋଇଲେ ଛାଡ଼ିବନି, ତେଲିଆ ହେଇଯିବ, ପୋଛା ହବ ଖାଲି।
କପଡ଼ାରେ ପୋଛା ହବ।
Close, close, close.
ଗଲା ଗଲା ଗଲା।
ନା, ଏ ଏମିତି କର, ନଷ୍ଟ।
ଏତିକି ଟିକେ କଣ ଆଉ ଖାଇବୁ ନା? ଟିକେ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଟିକେ ରଖାରେ ନାହିଁ।
ଆମ ଝିଅକୁ ଟିକେ ଖୁଆଇଦେଲ।
ହଁ, ହଉ, ଆ କରେ, ଆ ଆ କରେ ଲୋ, ଆ କରେ, ଆ କରେ। ଆ ନ କଲେ କେମିତି ହବ? ଦେଖ, ଆଉ ଟିକେ ମୁହଁ ଟିକେ ଲଗେଇବା, ଟିକେ ନାକୁ ନା ଭଲ ଲାଗିବ ନା, ଭଲ ଲାଗିବ ଟିକେ ନାକୁ କାଳୁ। ହଁ, ଆଉ ସୁନ୍ଦର ମୁହଁଟା, ଭଲ ଲାଗିବ ଏବେ। ଦେଖ, ସମସ୍ତଙ୍କ ସବୁ ଲଗା ଲାଗି ମୁହଁରେ କରିକି ଦେଖ କେମିତି କଣ କରୁଛନ୍ତି ସବୁ। ସବୁ ଯାଇ ଧୁଆ ଧୁଇକି ଆସିଲେଣି ଏଠି। ଦଦା ମୁହଁରେ କିଛି ଲାଗିନି, ଟିକେ ଦଦା ମୁହଁ ଟିକେ ଆଉ ଟିକେ ଲଗେଇଦବା। କୋଉଠି? ଏ, ଆଉ ବଢିଆ ସ୍ମାର୍ଟ ଦେଖାଯାଉଛି ଏବେ। ହଁ, ବୋଳି ଦିଅ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଆଁ।
ଦେଖ, ଗିଫ୍ଟ ମିଳିଛି ଏଇଟା। କଣ ଅଛି ଏଥିରେ ଦେଖିବା ପଛରେ ନା ଏବେ ଖୋଲିଦବା ଯିବି।
ଅନବକ୍ସିଂ କର ସମସ୍ତେ।
ଏବେ ଅନବକ୍ସିଂ କରିଦବା ସାଙ୍ଗେ ସାଙ୍ଗେ। କଣ ଅଛି ଏଥିରେ ଦେଖିବା। ବେଷ୍ଟ ୱିଶେସ୍ ଫ୍ରମ୍ ବ୍ଲାଙ୍କ। କିଏ ଦେଇଛି ଏଇଟା?
କସ୍ତୁରୀରେ କାଟି ଦେଇଥିଲା।
ଆଉ ପଛକୁ ଯାଅ।
ଛୋଟ ଛୁଆ ଡ୍ରେସ୍ ଅଛି। ଜନ୍ମଦିନରେ ଆଜି ବା ଜନ୍ମ ହେଇଛ ତମେ, ଆଉ ଛୋଟ ଛୁଆ ଡ୍ରେସ୍ ଦେବିନି ଆଉ କଣ ଦେବି? ଦେଖ, ଖୋଲୁ ନା।
ସତରେ ନା ମୁଁ ଭାବିଲି ମଜାରେ କହୁଛୁ ଭାଇ।
ଜନ୍ମ ହେଲା ଆଜି ପରେ ତ ଛୋଟ ଛୁଆ ଡ୍ରେସ୍ ପିନ୍ଧିବ ନା।
ଆରେ ଦି ଆଡୁ କାମ ତ ସେ ଜାଣିକି ଦେଇଛି। କାମ ତ ଝିଅ ପିନ୍ଧିବ ଆଉ କଣ? ହେଲା ଦି ଆଡୁ ଆଉ କଣ? ଇଆଡୁ ଦେଖେଇଦେଲା ଗିଫ୍ଟ।
ଜନ୍ମଦିନ ପୁରା ଛୋଟ।
ଛୋଟ ପିଲା ଡ୍ରେସଟା ଆଉ ପୋଲିସ ଡ୍ରେସ୍ ବି ହେଇଛି। କଣଟା ଏଇଟା? ଜ୍ୟାକେଟଟା, ବମ୍ବର ଜ୍ୟାକେଟଟା।
ଯୋଉ ଯୋଉ ଟାଇଟ୍ ଲାଗୁଛି।
ଝିଅ ପାଇଁ ଆସିବ ତାଙ୍କର ପଟେ, ଝିଅ କଣ କରିବ?
ଏ ବମ୍ବର ଜ୍ୟାକେଟଟା।
ଝିଅକୁ tight.
Roster ready, thank you. ଇଏ କହୁଛି ମୋ ଝିଅ ସେଇଠି ଶୋଇଛି, କହୁଛି ସେଇଠି ରହିକି ବେଲୁନ 5ଟା ଆଣି ଫୁଟେଇବି।
ମୁଁ ଏଇ 5ଟା ଫୁଟେଇବି।
ତୋ ଜନ୍ମଦିନ କୋଉଦିନ କହୁନୁ, ସେଦିନ ମନେ। କୋଉଦିନ ଜନ୍ମ?
ଭଉଣୀ ପଚାରିଛି ଭାଇ।
ହଁ, ନାଇଁ, କୋଉଦିନ କହିଲ?
ଭାଇ, ବଡ ଭାଇ ଯାଇଛନ୍ତି ମୋ କଥା।
ନାଇଁ, କୋଉଦିନ ଜନ୍ମଦିନ କୁହ। ଜନ୍ମଦିନ କୋଉଦିନ ନା ଅପାର ଜନ୍ମ କୁହ, ସତରେ କୋଉଦିନ କୁହ।
ମୁଁ ବି ଜାଣିନି, ମୁଁ ଖାଲି ଜାଣିଛି।
ତାର ଗୋଟେ ତାର ଏଇ ବର୍ଷ କେକ୍ କଟା ହବ, କୋଉଦିନ କୁହ, ଯୋଉଦିନ ନହେଲେ ଗୋଟେ କରିକି କାଟିଦବା।
କୋଉଦିନ ବେଲେ ସେ ତାଙ୍କ ବାପା ବୋଉ ଥିଲେ ସିନା ଜାଣିଥାନ୍ତେ।
ମାନେ ବାପୁଲାଠୁ 7 ମାସ ବଡ।
ଆଉ ତାହେଲେ ଖଣ ତ ନାନୀକି ପଚାରିଲେ।
ବାପୁଠୁ 7 ମାସ ବଡ।
ପୁଅ, ଖଣ ତ ଅପାକୁ ପଚାରିଲେ ଅପାର କିଏ କହିବ ନାଇଁ କି?
ସେ ମାସଟା ସିନା ଜଣା ପଡିବ, ଡେଟ୍ ଟା କଣ?
ଡେଟା ତା ଡେଟା ଥିଲେ ଜଣା ପଡିଯିବନି।
ଆରେ ଡେଟ୍ ଫେଟ୍ ଦରକାର ନାହିଁ, ଆମେ ଯୋଉ ଦିନ ହଉଛି ଗୋଟେ ଦିନ ଆମେ ମନେଇବା, ଅସୁବିଧା କଣ ଅଛି?
ମାନେ କୋଉ ମାସ ମନ ଅଛି କି?
ଆଜିର ପୁରା ସରପ୍ରାଇଜ ପାର୍ଟି ଦେଇକି ମରି ପୁରା ଚକିତ କରିଦେଇଛି ମତେ।
ପୁରା ମୁଁ ଟୋଟାଲ ଜାଣିନଥିଲି, ମୁଁ ଦ୍ୱିପହରେ ବି ଆସିନଥିଲି ଆଜି।
ନହେଲେ ସାନ ସାଙ୍ଗ ବଡ ସାଙ୍ଗ।
ପୁରା ସରପ୍ରାଇଜ ଦେଇଦେଇଛି ଆଜି।
ମୁଁ କେମିତି ଦେଲି ବଡ
ପୁରା ଖୁସି, ବଢ଼ିଆ ଲାଗିଲା ବହୁତ ସମସ୍ତଙ୍କ ସହିତ ମିଶିକି। ମୁଁ ଭାବିନଥିଲି କି ସମସ୍ତେ ଆସିବେ ବୋଲି। ଏ ହାଏ କରିଦେ ସବୁ।
ହାଏ।
ଆଉ କହିଦିଅ କି ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଦୟାକରି ଆମ ଚ୍ୟାନେଲ ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରନ୍ତୁ।
ହଁ, ଠିକ ଠିକ, ଓକେ ଓକେ। ସରିଲା ସବୁ, ଏବେ ତଳ ରୁମକୁ ଯିବା, ଖାଇବା ପିଇବା କ'ଣ କରିବା, କ'ଣ ହେଇଛି ଦେଖିବା, ଚାଲନ୍ତୁ। ଚାଲ କାଳୁସ, କାହିଁ ମୁହଁଟା ଦେଖେ। ଦେଖ, ଲୁଚଉଛି। ଆ ମୁହଁଟା ମୁଁ ଗୋଟେ ଭଲ ଭାବରେ ଆପଣଙ୍କ ଭିଡ଼ିଓରେ ଗୋଟେ ଆର ସ୍ପେଶାଲ ଭିଡ଼ିଓ କରିକି ଦେଖେଇବି। କିନ୍ତୁ ବଢ଼ିଆ ହେଇଛି ପୁରା। ସବୁଠୁ ମୋତେ ଭଲ ଲାଗିଲା ଏଇ ସଜେଇବାଟା, ବଢ଼ିଆ ଲାଗିଲା। ଏ ଯୋଉ ହାପି ବର୍ଥଡେ ଲେଖିକି ଯୋଉ ବେଲୁନ ରଖିଛ।
ସବୁ କ୍ରେଡିଟ୍ ମତେ ଯାଉଛି।
ତଳକୁ ଯିବା, ସବୁ ଖାଇବା ପିଇବା ହବ, ଦେଖିବା କେମିତି କ'ଣ ଚାଲିଛି ସବୁ। ସବୁ ରେଡ଼ି ହେବା କରୁଛନ୍ତି ଖାଇବା ପାଇଁ। ପରି ମ୍ୟାଡ଼ାମ୍ ଇଆଡ଼େ, ଖୁଡ଼ି ଏଠି ଛୁରୀ ଧରିକି ବସିଛନ୍ତି, କ'ଣ କରିବ, କାହା କାଟିବ? ଏଇଟା ଆଉ ଗୋଟେ ଖୁଡ଼ି ଆମର ଏଠି ସାଲାଡ଼ ତିଆରି କରୁଛନ୍ତି, ଦହି ପକାଉଛନ୍ତି। ଅପା ମ୍ୟାଡ଼ାମ୍ ଆମର ପାମ୍ପଡ଼ ଛାଣୁଛନ୍ତି। ମ୍ୟାଡ଼ାମ୍, ଅପା, ମିଷ୍ଟର ଭୂତିଶ, ଟିକେ ଅନେଇ ଦିଅ। ଏସ୍, ଠିକ୍ ଅଛି। ଦେଖ, ସବୁ ପୁରା ହଣ୍ଡା ଟେକିକି ଆଣିଦେଲୁ, ପୁରା ସମସ୍ତେ ମିଶିକି ଖାଇବୁ ଏଇଠି ବସିକି।
ଯିଏ ବସିଲେ ତାକୁ ଦେବି, ନହେଲେ ଉଡ଼ିବ। ଫ୍ୟାନ୍ ବନ୍ଦ।
ଫ୍ୟାନ୍ ବନ୍ଦ କରିଦିଅ, ଫ୍ୟାନ୍ ବନ୍ଦ କରିଦିଅ। ହଁ, ବସିବା ତାକୁ ସମସ୍ତେ। ସୁରାଟ ନାଇଁ କି କହୁଛି, ଆମର ତ ସବୁ ହଁ, ପାଖରେ ଅଛି, ଘରେ ଝିଅ ପାଖରେ ଅଛି।
ଏଇଟା ତ ଭଲ ଆସୁଛି।
ଝିଅ ଥାଉ, ଆସ।
ଏଇଠି ଖାଇଲେ ଦବ ଆଇ ପତ୍ରରେ ଥୁଆ ହବ।
ଚାଲିଛି, ବଢ଼ା ହେଉଛି। ଚିକେନଟା ଦେଖନ୍ତୁ କେତେ ଟେଷ୍ଟି ହେଇଥିବ, ସେଥିରୁ ଜାଣିପାରୁଥିବେ। ତମ
ଏଇଟା ଆଉ ଇଆଡ଼ିକି ଆଣି।
କାଳୁ ଆଉ ଟିକେ ଚାଲୁଛି ଆହୁରି।
ସବୁ ବସିଲେ, ଗୋଟେ ଜାଗାରେ ବସିକି ସମସ୍ତେ ଖାଇବୁ ବହୁତ ଦିନ ପରେ।
କଣ କରୁଛ ହେ?
ଭଉଣୀ ମୋର ଭିଡ଼ିଓ କଲ୍ କରିଛି, କାହିଁକିନା ସେ ଆସିପାରିଲାନି ମୋ ଜନ୍ମଦିନ ପାଇଁ। ଭିଡ଼ିଓ କଲ୍ କରିଛି। ମୋର ଦେଖ, ଭଣା ଷ୍ଟାର୍ଟ କରିକି ଅଧା ଖାଇସାରିଲାଣି। ଦଦାଙ୍କୁ ପୁରା ଭୋକ ଲାଗିଲାଣି ଯେ ଏତେ ଜୋର ଚିଲଉଛନ୍ତି ଦେଖ। ଖୁଡି ପୁରା କଲରଫୁଲ ଦେଖାଯାଉଛନ୍ତି। ଖୁଡି ବସ। ତମେ ବୁଢା ବୁଢା ଲୋକମାନଙ୍କୁ ଟାଣ ଟାଣ ଲାଗିବ।
ଭାତ କାଠି ମରା କରିଥିଲି ତ।
ହଁ, ଠିକ ଅଛି, ରେଡି ରେଡି, ପୁରା ଏখাନେ ମସ୍ତ ହେଇଛି।
ଚୋବେଇ ଚୋବେଇ ଖାଇବେ।
ଭାତ ଟିକେ, ଭାତ ଆଣିବା, ତା ସହିତ ମିଶେଇକି।
ଆଉ
ଟେଷ୍ଟି।
ଧନିଆ ପତ୍ର ରଖିଦେଲ କି?
ନାଇଁ ତ।
ସବୁ ଯାକ ପକେଇଥିଲି।
ତରକାରୀ ପକେଇଲି, ପକେଇଲି।
ପକେଇଲୁ ନା ପଡ଼ିଲି ଯେ ମୁଁ ପକେଇନ କି?
ନାଇଁ, ପଡିନି।
ମୁଁ ଆସିବି। ହଁ, ଚଳିବ। ଦେଖନ୍ତୁ, ଆମ ଅପା କେନା ଗୋଡ଼ ହାତ ଲମ୍ବେଇ ଖାଉଛି। ପରି ପରି ସେଇଠି ସାଧା ଖାଉଛି, ତାକୁ ଦିଆହଉନି।
ମୁଁ ସେମିତି ମୁଁ ଟେକିଲା ଆସିକି ଗାଣ୍ଡି ଟିକେ ଟେକିକି ଖାଉଛି ନା, ଆଉ ପେଟ ହଉନି।
ଖାଇବା କେମିତି ହେଇଛି? କ'ଣ ଥମ୍ କହୁଛୁ ନା ଏପଟ କରୁଛୁ? ଭଲ ଲାଗିଲା ଟି? ହଁ, ତମେ ତିନି ଜଣ ତିନି ମାଙ୍କଡ଼, ତିନି ମାଙ୍କଡ଼। ଭଲ ହେଇଛି ନା ନାଇଁ?
ଫୋନ୍ ଆସିବ।
ଖାଇବା ସବୁ ସରିଲା, ସବୁ ଖାଲି ଖାଲି ଦେଖ, ସବୁ ଖାଲି, ଅଣ୍ଡା ବି ଖାଲି, ସବୁ ଖାଲି। ଏଇ ଦେଖ, ମେନ୍ ଲୋକ ଆମର ହାଡ଼ ଦେଖାଉଛି।
ମତେ ଦେଇଛନ୍ତି ହାଡ଼।
ଆକ୍ଚୁଆଲି ଆଜି ମୋର ବର୍ଥଡେ ମୁଁ ଟୋଟାଲି ଜାଣି ହିଁ ନଥିଲି। ମୁଁ ଭାବିଥିଲି ଗୁରୁବାର ହେଇଥିବ, କାହିଁକିନା ଗୁରୁବାର ମୁଁ ଜନ୍ମ ହେଇଥିଲି ବୋଲି ମୁଁ ଜାଣିଥିଲି। ତ ମୁଁ ଭାବିଲି ଗୁରୁବାର ହେଇଥିବ। ଏଇଟା ଆକ୍ଚୁଆଲି ତିଥି ଅନୁସାରେ, କିନ୍ତୁ ଡେଟ୍ ୱାଇଜ୍ ମୋର ଆକ୍ଚୁଆଲି 8 ମେ।
କିନ୍ତୁ ଆଜି ପରୀ ବି ସକାଳେ ପଚାରିଛି, କାହିଁକିନା ଦିଦି ସମସ୍ତେ ରଖିଥିଲେ ଷ୍ଟାଟସ୍ରେ। ତାପରେ ମୋତେ ବି ସାନ ଭଉଣୀ ଫୋନ୍ କରିକି କହିଥିଲା, ହାପି ବର୍ଥଡେ ଜଣେଇଥିଲା ମୋତେ। ମୁଁ ତାପରେ ପରୀକି ପଚାରିଲି, ପରୀ କହିଲା ନାଇଁ, ଆଜି ତୁମର କିଛି ନାହିଁ ମ, ସେ ଭୁଲରେ ରଖିଦେଇଛନ୍ତି, ସେ ତୁମର ଆର ସପ୍ତାହରେ କି ନା କୋଉଦିନ କେବେ ଅଛି। ଆଉ ଦେଖିଲା ସବୁ ସେ ସରପ୍ରାଇଜ୍ ପାର୍ଟି ଏମିତି ଆଗରୁ ଭାବିକି ରଖିଛି ବୋଲି କରିବ ବୋଲି କିଏ ଜାଣିଛି। କିନ୍ତୁ ଯାହା ବି ହଉ, ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ମିଶିକି ଗେଟ୍ ଟୁଗେଦର ଭଳିଆ ଗୋଟେ ହେଇଗଲା ଆଜି। ଆଉ ଖାଇବାଟା ବି ଭଲ ଥିଲା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍ରେ। Thank you. Jay Jagannath.
ପୁଅର ଜନ୍ମଦିନ, ହାପି ବାର୍ଥଡେ। ଆଉ ତା ଖୁଡ଼ି ମାନେ ସବୁ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ କେକ୍ କଟା ହବ।